ଅବକାରୀ ବିଭାଗର ଚଢ଼ାଉ, ଜବତ କଲା 5,50,000 ଟଙ୍କାର ବ୍ରାଉନସୁଗାର। ବ୍ୟବହୃତ ବାଇକ୍ ଜବତ ସହିତ ଜଣେ ଗିରଫ। ଆନନ୍ଦପୁର ଏବଂ ସମ୍ବଲପୁର ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରି 55 ଗ୍ରାମ ବ୍ରାଉନସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 5,50,000 ଟଙ୍କା। ଏଥିସହ ବାଇକ୍କୁ ମଧ୍ୟ ଜବତ କରିଛି ଅବକାରୀ ପୋଲିସ। ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସମ୍ବଲପୁର ଅବକାରୀ ବିଭାଗ ପକ୍ଷରୁ ନଳିପଦା ଥାନା ଅନ୍ତର୍ଗତ ଶାଳନିଆ ଅଞ୍ଚଳରେ ଚୋରା ବ୍ରାଉନସୁଗାର କାରବାର ହେଉଥିବା ନେଇ ଖବର ପାଇଥିଲେ। ଏହାକୁ ଆଧାର କରି ବୁଧବାର ଶାଳନିଆ ଅଞ୍ଚଳରେ ବ୍ୟାପକ ଚଢ଼ାଉ କରି ଭଦ୍ରକ ଜିଲ୍ଲା ସମରାଇପୁର ଗ୍ରାମର ସୁଶାନ୍ତ କୁମାର ନାୟକଙ୍କଠାରୁ 55 ଗ୍ରାମ ବ୍ରାଉନସୁଗାର ସହିତ ବ୍ୟବହୃତ ବାଇକ୍କୁ ଜବତ କରିଥିଲା। ବ୍ରାଉନସୁଗାର ବ୍ୟବସାୟୀ ସୁଶାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ପୋଲିସ। ଏହି ଚଢ଼ାଉରେ ସମ୍ବଲପୁର ଅବକାରୀ ଆଇଆଇସି ଧନଞ୍ଜୟ ପାତ୍ରଙ୍କ ଟିମ୍ ସହିତ ଆନନ୍ଦପୁର ଅବକାରୀ ବିଭାଗ ସାମିଲ ହୋଇଥିଲେ।
ଡେପୁଟି କମିଶନର ରାଜେନ୍ଦ୍ର କୁମାର ଭଦ୍ରା ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ଗୋଟେ ଟିମ୍ ମଣ୍ଡିପଦା ଥାନା ଅନ୍ତର୍ଗତ ସାମନା ଏରିଆରେ ପେଟ୍ରୋଲିଂ ଡ୍ୟୁଟି କମ୍ ସରପ୍ରାଇଜ୍ ଚେକିଂ କରୁଥିଲେ। ସେଇ ଟାଇମ୍ରେ ଆମ ପାଖରେ ପୂର୍ବରୁ ବି ଖବର ଥିଲା ଯେ ସେ ଜାଗାରେ ଚୋରା ବ୍ରାଉନ୍ ସୁଗର କାରବାର ହେଉଛି। ତ ଆଜି ଆମେ ମାନେ ଅନ୍ ସସ୍ପିସନ୍ ଆମେ ଗୋଟେ ଲୋକକୁ ଡିଟେନ୍ କଲୁ। ଡିଟେନ୍ କଲାରୁ ତା ପାଖରୁ ଆମେ 55 ଗ୍ରାମ୍ସର ବ୍ରାଉନ୍ ସୁଗର ପାଇଛୁ। ତା ସହିତ ତାର ମୋଟର ସାଇକେଲ ବି ଆମେ ସିଜ୍ କରୁଛୁ। ଆଉ ସେ ଲୋକର ନାଁ ହେଉଛି ସୁଶାନ୍ତ କୁମାର ନାୟକ। ତା ଘର ହେଉଛି ସାମରାଇପୁର, ଗେଲପୁର।
କେଉଁ ଜିଲ୍ଲାରେ?
ଭଦ୍ରକ ରୁରାଲ ଷ୍ଟେସନ ତାର ପୋଲିସ ଥାନା ଆଉ ଜିଲ୍ଲା ଭଦ୍ରକ।
ସେ ଆମ କେଉଁଝର ଜିଲ୍ଲାରୁ ବ୍ରାଉନ୍ ସୁଗାର ନେଇକି ସେପଟେ ବେପାର କରୁଥିଲା ନା?
ନା, ସେପଟୁ ଆଣିକି ଏପଟେ ବେପାର କରୁଛି। ଯେହେତୁ ଏଟା ଗୋଟେ କର୍ଣ୍ଣରରେ ରହିଯାଉଛି, ଭଦ୍ରକ ଆମର କେଉଁଝର ବର୍ଡ଼ର ଏରିଆଟା, ସେ ଜାଗାଟା ଆକ୍ଚୁଆଲି କେହି ଟଚ୍ କରିପାରୁନାହାନ୍ତି।
କ'ଣ ଇଣ୍ଟରୋଗେସନରେ?
ଆନନ୍ଦପୁର ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।